ଏମାନଙ୍କୁ ଦେଖିଲା ପରେ ମୋ ଗୋଡ଼ ହାତ ଆଉ ଜମା ଥୟ ଧରୁନି। ତ ଯେମିତିକି ଆପଣମାନେ ପୂର୍ବ ଭିଡିଓରେ ଦେଖିଥିଲେ ଯେ ଆମେ ଯୋଗ ଦେଇଥିଲୁ ଆମ କଲେଜ ଫେଷ୍ଟ, ଆଉ ସେଠି ପିଲାମାନଙ୍କର ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଦେଖିବା ସହିତ ସିଦ୍ଧାନ୍ତ ସାର୍ଙ୍କ କଣ୍ଠରୁ ଶୁଣିଥିଲୁ ଗୋଟେ ବୋବାଲ ଗୀତ। ଆଉ ତାପରେ ଷ୍ଟେଜକୁ ଏଣ୍ଟ୍ରି କରିଥିଲେ ଅଲିଉଡ ଆକ୍ଟ୍ରେସ ଏଲିନା ସାମନ୍ତରାୟ। ତାଙ୍କ ନୂଆ ଫିଲ୍ମ ଆସୁଥିବା ରକ୍ତ ଗୋଲାପର ଟ୍ରେଲର ପ୍ରଥମ ଥର ପାଇଁ ଆମ କଲେଜରେ ରିଲିଜ ହେଇଥିଲା। ଆଉ ତାପରେ ତାଙ୍କ ସହ ଟିକେ ନାଚ କୁଦ ବି ହେଇଥିଲା। ତା ଭିତରେ ସମୟ ହେଇଯାଇଛି ପୁରା 5:30। ଆଉ ଯେହେତୁ ଏପର୍ଯ୍ୟନ୍ତ ଆମେ ଲଞ୍ଚ କରିନୁ, ସେଥିପାଇଁ ଗୋଟେ ଲମ୍ବା ଲାଇନ ଦେଇ ପ୍ରଥମେ ଚିଙ୍ଗୁଡି ଡାଲମାକୁ ଭାତ ବାଡେଇ ଦେଲୁ।
ଖାଇବା ଫାଇନାଲି ମୁଁ ମୋ ମଞ୍ଜିରେ ପହଞ୍ଚିଲି।
ତ ଖିଆ ପିଆ ସରିଲା ପରେ ପୁଣି ଥରେ ଆସି ଆମେ ପିଲାମାନଙ୍କ ନାଚ ଗୀତ ଦେଖିଥିଲୁ। ଆଉ ତାଙ୍କ ନାଚ ଗୀତ ଦେଖିକି ଆମ ଗୋଡ଼ ଅଥୟ ହେବାରୁ ଆମେ ମଧ୍ୟ ଡେଇଥିଲୁ।